ସିଧାସଳଖ ଦେଖୁଛନ୍ତି, ଇଏ ହେଉଛି ନୂଆପଡ଼ା ରାଜନୀତି ଏବଂ ନୂଆପଡ଼ାରେ ଆଜି ଯେତେବେଳେ ବିଜେଡି ରୋଡ ଶୋ କରୁଛି ଏବଂ ବିଜେପି କଂଗ୍ରେସ ତାର ନୋମିନେସନ ଫାଇଲ ଆରମ୍ଭ ଫାଇଲ କରୁଛି ଏବଂ ଦେଖିପାରୁଥିବେ କେଉଁଭଳି ଭାବରେ ଏଠି ଆମେ ଦେଖୁଛୁ ସିଧାସଳଖ ନୂଆପଡ଼ା ନିର୍ବାଚନ ବର୍ତ୍ତମାନ ଯାହାକି ଆସନ୍ତା 11 ତାରିଖ ନିର୍ବାଚନର ଭୋଟ ଦେବେ ଭୋଟର ମାନେ ଆଜି ତାର ନୋମିନେସନ ଦାଖଲ କରୁଛନ୍ତି। ଆମେ ସିଧାସଳଖ ଦେଖାଉଛୁ, ଇଏ ହେଉଛି ସେଇ ନୂଆପଡ଼ାର ନୂଆ ରାଜନୀତି। କାରଣ ଏଠି ଦେଖିପାରୁଥିବେ କଂଗ୍ରେସ ଏବଂ ବିଜେପି ଆଜି କଂଗ୍ରେସ ଏବଂ ବିଜେପି ତାର ନୋମିନେସନ ଫାଇଲ ଦାଖଲ କରୁଛି ଏବଂ ଏଠି କୋଉଠି ଯାହାକି ଏକ ପ୍ରକାର ପ୍ରତିକ୍ରିୟା ସିଧାସଳଖ ଦେଖିପାରୁଥିବେ। ସେଇ ନୂଆପଡ଼ା ରାଜନୀତି ଏବଂ ସେଇ ନୂଆପଡ଼ାର ଘଟଣା ସିଧାସଳଖ ଦେଖିପାରୁଥିବେ, ଯାହାକି କେଉଁଭଳି ଭାବରେ ଗୋଟିଏ ପ୍ରକାର ମୁଁ ସହଯୋଗ ଅନୁରୋଧ କରିବି, ସେ ଦେଖେଇବେ ଯେ କେଉଁଭଳି ଭାବରେ ବର୍ତ୍ତମାନ ହଜାର ହଜାର ଭୋଟର ମାନେ ଏବଂ ମା ମାନେ ସବୁ ଯାଉଛନ୍ତି ଏବଂ ନୋମିନେସନ ଫାଇଲ ଆରମ୍ଭ ଦାଖଲ କରିବେ। ଇଏ ହେଉଛି ସେଇ ସିଧାସଳଖ ସେଇ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ଦେଖନ୍ତୁ, ଇଏ ହେଉଛି ନିର୍ବାଚନ ପକ୍ଷେ ଆମେ ଦେଖୁଛୁ ଆପଣଙ୍କୁ ନୂଆପଡ଼ାର ରାଜନୀତି। ଇଏ ଦେଖନ୍ତୁ ସିଧାସଳଖ ଦୃଶ୍ୟ କେଉଁଭଳି ଭାବରେ ଆଜି କହି ରଖୁଛୁ, ଦୁଇଟି ଦଳ ଯାହାକି ତାଙ୍କର ଦୁଇଟି ଦଳ ଆଜି ତାଙ୍କର ନୋମିନେସନ ଫାଇଲ ଦାଖଲ କରୁଛନ୍ତି ଏବଂ କଂଗ୍ରେସ, ବିଜେପି ଯାହାକି ସିଧାସଳଖ ଦେଖିପାରୁଥିବେ। କିନ୍ତୁ ଆଜି ବିଜେଡି ରୋଡ ଶୋରେ ଯାହାକି ଦେଖିପାରୁଥିବେ କେଉଁଭଳି ଭାବରେ ଆଜି ଗୋଟେ ପ୍ରକାରର ଭୋଟର ମାନଙ୍କୁ ଆମେ କିଛି ପ୍ରତିକ୍ରିୟା ନେବା। आज वोट नॉमिनेशन फाइल हो रहा है, कैसे लग रहा है?
बहुत अच्छा लग रहा है।
कांग्रेस।
बहुत अच्छा लग रहा है।
अच्छा काम हो रहा है?
हाँ, अच्छा काम हो रहा है, बहुत अच्छा काम हो रहा है।
पक्का? क्या क्या बात, क्या क्या बोलूंगा आज इलेक्शन को, क्या बोलूंगा?
साहब जिंदाबाद।
ଜିନ୍ଦାବାଦ। ସିଧାସଳଖ ପ୍ରତିକ୍ରିୟା ନେଉଥିଲେ, ଦେଖୁ ପାରୁଥିବେ। ଇଏ ହେଉଛି ଯାହାକି କଂଗ୍ରେସର ରାଲି ବର୍ତ୍ତମାନ ବାହାରି ସାରିଛି ଏବଂ ଗୋଟେ ପ୍ରକାରର ଆଜି ନୋମିନେସନ ଫାଇଲ କରିବେ। ଇଏ ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ।
बहुत अच्छा लग रहा है हमको, बहुत खुश लग रहा है।
अच्छा, और ये क्या बोलूंगा आज जो
ବିଜେଡି ବିଜେପି ଆମକୁ ଠକି ସାରିଲାଣି, ଯୁବକମାନଙ୍କୁ ଠକି ଠକି ମାନେ ଆମେ +2, ବିଏ, ଗ୍ରାଜୁଏସନ କରିକି ଆଜି ଖୋଲା ବୁଲୁଛୁ। ସେଥିପାଇଁ ଆମେ ଘାସିରାମ ମାଝୀକୁ ଏଥର ଜିତେଇବୁ ଆଉ ଜିତେଇକି କଂଗ୍ରେସକୁ ଆଗରେ ଜିନ୍ଦାବାଦ କରିବୁ। ନୂଆପଡ଼ାରୁ କଂଗ୍ରେସ ଜିତିକି ଯିବ, ଏଇଟା ଆମର ସବୁ ଯୁବକ ମାନଙ୍କର ଆଶା ଆଉ ଭରସା ସବୁ ସମସ୍ତେ। ସେଥିପାଇଁ ଆଜି ଏକଜୁଟ ହେଇଛୁ ଆମେ।
ନିହାତି ପକ୍ଷେ।
ଘାସିରାମ ମାଝୀ ସୁନିଶ୍ଚିତ ଜିତିବେ, ଏଇଟା ଆମର ଆଶା। ହଁ।
ଗ୍ୟାରେଣ୍ଟି। ନିହାତି ପକ୍ଷେ ଶୁଣୁଥିଲେ କେଉଁଭଳି ଭାବରେ ଘାସିରାମ ମାଝୀ।